ରାଜଧାନୀରେ ଗଛ ଲଗା ନାଁରେ ଟଙ୍କା ହରିଲୁଟ୍। ବାହାର ରାଜ୍ୟ ନର୍ସରୀକୁ ଗଛ ଯୋଗାଇବା ଦାୟିତ୍ୱ ଦେଇ ମହାଦୁର୍ନୀତି କରାଯାଇଥିବା ଅଭିଯୋଗ ଆସିଛି। ଭୁବନେଶ୍ବରର ୭ଟି ଓଭରବ୍ରିଜ ତଳ ଏବଂ ଶିଖରଚଣ୍ଡୀ ପାହାଡ଼ ନିକଟରେ ବୃକ୍ଷରୋପଣ ବାବଦରେ ପ୍ରାୟ ୬ କୋଟି ୫୦ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ଆରଟିଆଇ ତଥ୍ୟରୁ ଜଣାପଡ଼ିଛି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଆମ ରାଜ୍ୟରେ ଗଦା ଗଦା ନର୍ସରୀ ଥିବା ସତ୍ତ୍ୱେ ପ୍ରତିଟି କାମରେ ଆନ୍ଧ୍ରର ନର୍ସରୀକୁ ଗଛ ଯୋଗାଇବା ଦାୟିତ୍ୱ ଦିଆଯାଇଛି। ସେପଟେ ସୌନ୍ଦର୍ଯ୍ୟକରଣ ବାହାନାରେ ବୃକ୍ଷରୋପଣ କରି ଅର୍ଥ ହରିଲୁଟ୍ ଅଭିଯୋଗକୁ ନେଇ ତେଜିଛି ରାଜନୀତି। ତେବେ କପିଳେନ୍ଦ୍ର ପ୍ରଧାନ ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। କପିଳେନ୍ଦ୍ର, ଇଏ ଅଭିଯୋଗ ବାବଦରେ ଟିକେ କୁହନ୍ତୁ ଏବଂ ଓଡ଼ିଶାର ନର୍ସରୀରୁ ଗଛ ନ ଆଣି ଆନ୍ଧ୍ର ନର୍ସରୀ ଉପରେ ନିର୍ଭର କରିବା, ସେଠୁ ଗଛ ଆଣିବା, କ'ଣ ୟାର କାରଣ? ଆକୁ ନେଇକି ରାଜନୀତି ବୟାନବାଜି ବି ଆରମ୍ଭ ହୋଇଗଲାଣି।
ସ୍ନିଗ୍ଧା, ପ୍ରଥମେ ମୁଁ ଏଠିକାର ଚିତ୍ର ଦେଖେଇବି। ମୁଁ ଅଛି ଆଚାର୍ଯ୍ୟ ବିହାର ଓଭରବ୍ରିଜ ତଳେ। ଇଏ ମୋ କ୍ୟାମେରା ପର୍ସନକୁ ମୁଁ କହୁଛି ବିଭୁକୁ ସେଇ ଚିତ୍ର ଦେଖେଇବେ। ଇଏ ହେଉଛି ସୌନ୍ଦର୍ଯ୍ୟକରଣ ପାଇଁ ଲଗାଯାଇଥିବା ଗଛ ଗୁଡ଼ିକ। ଏଇସବୁ ଗଛ ପାଇଁ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ଅର୍ଥାତ୍ ଓଭରବ୍ରିଜ ତଳେ ଯେତେବେଳେ ଏନ୍ଏଚ୍ ଦେଇ ଯାଇଛି, ଓଭରବ୍ରିଜ ତଳେ 7ଟି ଜାଗାରେ ଗଛ ଲଗାହେଇଛି। ତା ସହିତ ଶିଖରଚଣ୍ଡୀ ପାହାଡ଼ରେ ଏଥିପାଇଁ ୬.୫ କୋଟି ଟଙ୍କା ଖର୍ଚ୍ଚ ହେଇଛି। ସ୍ନିଗ୍ଧା, ଗୋଟିଏ କଥା କହିବି, ଆଚାର୍ଯ୍ୟ ବିହାରରେ ଏଇ ଯେଉଁ ଗଛ ଲଗାହେଇଛି ସୁନ୍ଦର ଦେଖାଯିବ, ଇଏ ଓଭରବ୍ରିଜ ତଳ ସୁନ୍ଦର ଲେଖାଯିବ। ଇଏ ଏଇ ଗଛ ଲଗାଇବା ପାଇଁ ଇଏ ୨୫ ଲକ୍ଷ ଟଙ୍କାରୁ ଅଧିକ ଖର୍ଚ୍ଚ ହେଇଛି, ୨୫,୧୨,୦୦୦ ଟଙ୍କା ଖର୍ଚ୍ଚ ହେଇଛି। ଆଉ ସ୍ନିଗ୍ଧା, ଯଦି ଦେଖିବା ଏଇ ଯୋଉ ଗଛ ଆପଣ ଦେଖୁଛନ୍ତି ବର୍ତ୍ତମାନ ବା ଏଇ ଯୋଉ ସ୍କ୍ରିନରେ ଦର୍ଶକ ଆମର ଯୋଉ ଗଛକୁ ଦେଖୁଛନ୍ତି, ଏ ଗଛର ମୂଲ୍ୟ ପ୍ରତି ଗଛ ପାଇଁ ଖର୍ଚ୍ଚ ହେଇଛି ପାଖାପାଖି ୧୨୦୦ ଟଙ୍କା। ସ୍ନିଗ୍ଧା, ୟାକୁ ଏଇ ଗଛ ଦେଖିଲେ ଲାଗୁଛି ଯେ ଇଏ ୧୨୦୦ ଟଙ୍କାର ଗଛ, ତେଣୁ କିନ୍ତୁ ସୌନ୍ଦର୍ଯ୍ୟକରଣରେ ଯଦି ଏଇ ଗଛ ୧୨୦୦ ଟଙ୍କାରେ ଖର୍ଚ୍ଚ ହେଇଛି, ଅର୍ଥାତ୍ ଗଛ କିଣାଠୁ ଆରମ୍ଭ କରି ଗଛ ଗୋଟିକ ଆମେ ଏଇ ଯୋଉ ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟ ଘରେ ଲଗାଉଛେ ସ୍ନିଗ୍ଧା, ସେ କେତେ ଟଙ୍କାରେ କିଣା ଯାଉଥିବ, କିନ୍ତୁ ଏଠି ଯେତେବେଳେ ଦେଖିବ ଜଣେ ଦର୍ଶକ ହିଁ, ଜଣେ ଯିଏ ଦେଖୁଛନ୍ତି ସେ ହିଁ ଜାଣିପାରିବେ ଯେ ବାସ୍ତବରେ କେତେ ଟଙ୍କାରେ ଇଏ ଗଛ କିଣା ହେବା କଥା, କିନ୍ତୁ କେତେ ଟଙ୍କାରେ କିଣାଯାଇଛି। ଯେତେବେଳେ ଆମେ ଜଣେ ନର୍ସରୀ ମାଲିକ ସହିତ କଥା ହଉଥିଲୁ, ସେ ମଧ୍ୟ ଆମକୁ ସୂଚନା ଦଉଥିଲେ ଯେ ଏସବୁ ଗଛ ମାନେ କିଣାଯାଇ ଲଗେଇବା ପର୍ଯ୍ୟନ୍ତ ଖର୍ଚ୍ଚ ୪୦୦ ଟଙ୍କା ପାଖାପାଖି ଖର୍ଚ୍ଚ ହୋଇଥାନ୍ତା, କିନ୍ତୁ ଏସବୁ ଗଛ ପାଇଁ ପାଖାପାଖି ୧୨୦୦ ଟଙ୍କା ଖର୍ଚ୍ଚ ହୋଇଛି। ଏବଂ ପ୍ରତି ଗଛର ଯଦି ହାରାହାରି, ଏବଂ ଇଏ ଦୃଶ୍ୟ ଦେଖନ୍ତୁ ସ୍ନିଗ୍ଧା, ଏଠିକାର ଦୃଶ୍ୟ, ଗଛ କିଛିରୁ ମାନେ ପ୍ରାୟ ଗଛର ଅବସ୍ଥା ଦେଖନ୍ତୁ, କିନ୍ତୁ ଏ ଟଙ୍କା କାହିଁକି? ଦ୍ୱିତୀୟ କଥା ହେଉଛି ଯେ ଏ ଟଙ୍କା ଖର୍ଚ୍ଚ ହେଇଛି, ଏତେ ଟଙ୍କା ଖର୍ଚ୍ଚ ହେଉଛି ଅଥଚ ସୌନ୍ଦର୍ଯ୍ୟକରଣରେ, କିନ୍ତୁ ତା ପରର ଅବସ୍ଥା ଇଏ, ଏ ଗଛ ଗୁଡ଼ିକ ଏଇଭଳି ଅବସ୍ଥାରେ ରହିଛି। ଏବଂ ଦ୍ୱିତୀୟ କଥା ହେଉଛି ଓଡ଼ିଶାରେ କ'ଣ ନର୍ସରୀର ଅଭାବ? ଓଡ଼ିଶାରେ କ'ଣ ନର୍ସରୀ ନାହାନ୍ତି ଯେ ଯୋଉଥିପାଇଁ ଆମକୁ ଆନ୍ଧ୍ର ନର୍ସରୀ ଉପରେ ନିର୍ଭର କରିବାକୁ ପଡୁଛି, ସେମାନଙ୍କଠୁ ଗଛ ଆଣିବାକୁ ପଡ଼ିବ? ଯେତେବେଳେ ଆମେ ଓଡ଼ିଶା ନର୍ସରୀ ମାଲିକଙ୍କ ସହିତ କଥା ହେଉଥିଲୁ ସ୍ନିଗ୍ଧା, ସେତେବେଳେ ସେମାନେ ସୂଚନା ଦେଉଥିଲେ ଯେ ଏସବୁ ଗଛ ଓଡ଼ିଶା ନର୍ସରୀ ବି ଡେଭଲପ୍ କରୁଛନ୍ତି, ସେମାନେ ବି ପ୍ରଡ୍ୟୁସ୍ କରୁଛନ୍ତି, ଉତ୍ପାଦନ କରୁଛନ୍ତି, ତାଙ୍କୁ ଯଦି ଦିଆହେଇଥାନ୍ତା ହୁଏତ ଏ କାମ କମ୍ ଟଙ୍କାରେ ହେଇଥାନ୍ତା, ରାଜକୋଷ ବଞ୍ଚିଥାନ୍ତା। କିନ୍ତୁ ଏଇଠି କୋଉଠି ନା କୋଉଠି ଗୋଟେ ମିଲି ଭଗତର ପ୍ରଶ୍ନ ଉଠୁଛି ଯେ ଏଇଠି ଗୋଟେ ମିଲି ଭଗତରେ ଏ ଟଙ୍କାକୁ ହରିଲୁଟ୍ କରାଯାଇଛି। ଏ କାର୍ଯ୍ୟ ଭୁବନେଶ୍ୱରର ସୌନ୍ଦର୍ଯ୍ୟକରଣ ପାଇଁ କରାଯାଉଛି, କିନ୍ତୁ ବାସ୍ତବ ସୌନ୍ଦର୍ଯ୍ୟକରଣ କ'ଣ ହେଉଛି? କେବଳ ଅର୍ଥ ଖର୍ଚ୍ଚ ହେଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ବାସ୍ତବରେ ଯୋଉ ସୌନ୍ଦର୍ଯ୍ୟକରଣ ହେବା କଥା, ଯେତିକି ଟଙ୍କା ଖର୍ଚ୍ଚ ହେବା କଥା ତାଠୁ ଢେର ଅଧିକ ଖର୍ଚ୍ଚ ହେଉଛି। ପାଖାପାଖି 3 ଗୁଣା ଅର୍ଥ ଖର୍ଚ୍ଚ ହୋଇଥିବା ଅଭିଯୋଗ ଉଠିଛି ଯେ ଅର୍ଥାତ୍ ତାହେଲେ ଯଦି 3 ଗୁଣା ଖର୍ଚ୍ଚ ହେଇଛି, କାହିଁକି ତାର 3 ଭାଗରୁ ଭାଗେ ଟଙ୍କାରେ ଯଦି ହେଇପାରୁଥିଲା ଏଇ ସୌନ୍ଦର୍ଯ୍ୟକରଣ, ଅର୍ଥାତ୍ ଅନ୍ୟ କୋଉ ଜାଗାରେ ବି ସୌନ୍ଦର୍ଯ୍ୟକରଣ କରାଯାଇ ପାରିଥାନ୍ତା, ଗଛ ଲଗାଯାଇଥାନ୍ତା। ଶିଖରଚଣ୍ଡୀ ପାହାଡ଼ର କଥା ଯଦି ସ୍ନିଗ୍ଧା କହିବି, ଶିଖରଚଣ୍ଡୀ ପାହାଡ଼ରେ ଫୁଲ ଗଛ 8000 ଲଗାଇଛି। ଯୋଉ ଚିତ୍ର ମୁଁ ନିଜେ ଯାଇଥିଲି ସେଠିକି ଶିଖରଚଣ୍ଡୀ ପାହାଡ଼କୁ, ସେଠି ଦେଖିଲି ସେଠି ଗେଣ୍ଡୁ ଗଛ ଲଗାଯାଇଛି। ଯଦି 8000 ଫୁଲ ଗଛ, ସେ ପ୍ରତି ଗଛର ମୂଲ୍ୟ 1200 ଟଙ୍କା ଖର୍ଚ୍ଚ ହେବ ପ୍ରତି ଗଛ ପିଛା, ତାହେଲେ ଏଥିରୁ ଅନୁମାନ କରାଯାଉଛି ଯେ ଇଏ ବାସ୍ତବରେ ହରିଲୁଟ୍ ହେଇଛି ନା ଏଥିରେ ଦୁର୍ନୀତି ହେଇଛି ନା ନାହିଁ? ଇଏ ତ ପ୍ରଶ୍ନ ଦର୍ଶକ ହିଁ କହିପାରିବେ ଯେ ଗେଣ୍ଡୁ ଗଛ ପାଇଁ ଖର୍ଚ୍ଚ ହେଉଛି ଯଦି 1200 ଟଙ୍କା ହାରାହାରି, ସେଠି ଯୋଉ ଅନ୍ୟ ଗଛ ଫରେଷ୍ଟ ଡେଭଲପମେଣ୍ଟ ପାଇଁ କିଛି ଗଛ ଲଗା ହେଇଛି 10,000 ଗଛ, 8000 ଫୁଲ ଗଛ ଲଗା ହେଇଛି, ସେ ଫୁଲ ଗଛ ପାଇଁ ପ୍ରତି ଗଛ ପିଛା ଯଦି 1200 ଟଙ୍କା ଖର୍ଚ୍ଚ ହେଉଛି, ତାହେଲେ ସେଥିରୁ ଅନୁମାନ କରାଯାଉଛି ବାସ୍ତବରେ ଏଇ ଯୋଉ ସୌନ୍ଦର୍ଯ୍ୟକରଣ ନାଁରେ କ'ଣ ଚାଲିଛି, ଏଠି ହରିଲୁଟ୍ ଚାଲିଛି, ମହାଦୁର୍ନୀତି ଚାଲିଛି ନା ଇଏ ବାସ୍ତବରେ ଲାଗିଛି ସେତିକି ଟଙ୍କା ହିଁ ଖର୍ଚ୍ଚ ହେଇଛି। କାରଣ ଯେତେବେଳେ ଆମେ କାଲି ଏ ନେଇ ମଧ୍ୟ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଏ ପ୍ରଶ୍ନ ଉଠେଇଛନ୍ତି, ସେମାନେ କହୁଛନ୍ତି ଯେ ଇଏ ଓଡ଼ିଶାର ଲୋକଙ୍କର ଟଙ୍କା, ତାଙ୍କୁ ଏଭଳି କାହିଁକି ଖର୍ଚ୍ଚ କରାଯାଉଛି, କାହିଁକି ମୁଖ୍ୟମନ୍ତ୍ରୀଙ୍କର ସେ ଯୋଉ ବାହାର ରାଜ୍ୟ ପ୍ରେମ ରହିଛି, ଏ ନେଇ ମଧ୍ୟ ପ୍ରଶ୍ନ ଉଠିଛି ସ୍ନିଗ୍ଧା। ତେଣୁ ଇଏ ଚିତ୍ର ହିଁ ବୟାନ କରୁଛି। ଇଏ ଯେତେବେଳେ ଆଚାର୍ଯ୍ୟ ବିହାର ଛକର ଇଏ ଚିତ୍ର ମୁଁ ବର୍ତ୍ତମାନ ଦେଖାଉଛି, ଏବଂ ଇଏ ଲାଗୁଛି କି ଯେ ଏଥିପାଇଁ 25 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଯାଇଥିବ, 25 ଲକ୍ଷ ଟଙ୍କାର ଇଏ ବାସ୍ତବରେ ଗଛ। ଯେତେବେଳେ ଏଇ ଗଛକୁ ଆମେ ଯେତେବେଳେ ଘରେ ଲଗାଉଛେ ନିଜେ ପ୍ଲାଣ୍ଟେସନ, ଆମେ କେତେ ଆଣୁଛେ? 50 ଟଙ୍କା, 100 ଟଙ୍କା ଅତି ବେଶୀରେ।
କିନ୍ତୁ ଏ ଗଛକୁ 400 ଟଙ୍କା ଲେଖାଏଁରେ କିଣା ହେଇଛି। ଯଦି ହାରାହାରି ମୂଲ୍ୟ ଦେଖାଯିବ, ଇଏ 400 ଟଙ୍କା, ଇଏ 400 ଟଙ୍କାର ଗଛ ଏବଂ ତାର ରକ୍ଷଣାବେକ୍ଷଣ ଗୋଟିଏ ବର୍ଷରେ 2022-23ର ଯେଉଁ ହିସାବ ଆରଟିଆଇ ତଥ୍ୟରୁ ମିଳିଛି, 1200 ଟଙ୍କା ଲେଖାଏଁ ପାଖାପାଖି ଖର୍ଚ୍ଚ ହୋଇଛି ଏ ଆଚାର୍ଯ୍ୟ ବିହାରରେ ପ୍ରତି ଗଛର ରକ୍ଷଣାବେକ୍ଷଣ ସହ ଗଛ ଲଗାଇବା ଦାୟିତ୍ୱ ପାଇଁ। ତେଣୁ ଏଥିରୁ ଜଣାପଡ଼ୁଛି କେଉଁଭଳି ଭାବରେ ମହାଦୁର୍ନୀତି ହେଇଛି, ମହାଲୁଟ୍ ହେଇଛି। ୟାର ହିସାବ କିଏ ଦେବ? ସରକାର ୟାର ତୁରନ୍ତ ହିସାବ ଦେବା ଉଚିତ ଯେ ବାସ୍ତବରେ କାହିଁକି ଏତେ ଟଙ୍କା। 1972ଟି ଗଛ ଏଇ ଆଚାର୍ଯ୍ୟ ବିହାର ଓଭରବ୍ରିଜ ତଳେ ଲଗା ହେଇଛି। ଏଇଭଳି ଭାବରେ ଅର୍ଣ୍ଣାମେଣ୍ଟାଲ ବୃକ୍ଷ ଏବଂ ଯେଉଁ ଶ୍ରବ କଥା କୁହାଯାଉଛି, ଶ୍ରବ ଲଗା ହେଇଛି 1972ଟି ଗଛ।